ଏଟିଏମ୍ ଭଙ୍ଗାରୁଜା ଅଭିଯୋଗରେ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ସମେତ ଗିରଫ ସମସ୍ତ 19 କଂଗ୍ରେସ କର୍ମୀଙ୍କୁ ମିଳିଲା କୋର୍ଟରୁ ଜାମିନ। ଭାରତ ବନ୍ଦ ବେଳେ ମଙ୍ଗଳବାର ସକାଳେ ଦୋଳମୁଣ୍ଡାଇଠାରେ ଥିବା ଏକ ଏଟିଏମ୍କୁ ଭଙ୍ଗାରୁଜା କରିବାର ଅଭିଯୋଗରେ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ 19 ଜଣଙ୍କୁ ଗିରଫ କରାଯାଇଥିଲା। ପୋଲିସ ସେମାନଙ୍କ ମଧ୍ୟରେ 12 ଜଣ ମହିଳା ଏବଂ 7 ଜଣ ପୁରୁଷ କଂଗ୍ରେସ କର୍ମୀ ସାମିଲ ଥିଲେ ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ।
ତାଙ୍କର ଯେଉଁ ଦଫା ଲାଗିଥିଲା, ସେଥିରେ public property damage plus destruction act ଲାଗିଥିଲା, ପ୍ଲସ୍ 341, 323, 294, 506 ସବୁ ଦଫା ଲାଗିଥିଲା। ପ୍ରକୃତରେ କିଏ ଭାଙ୍ଗିଛି ତାର କିଛି ସଠିକତା ନାହିଁ। ପୋଲିସ ୟାଙ୍କୁ ଡାକି ନେଲେ ବସିବା ପାଇଁ। ପର ମୁହୂର୍ତ୍ତରେ ଜାଣିଲେ ଯେ ଏଟିଏମ୍ ଭାଙ୍ଗିଛି, ତେଣୁ ୟାଙ୍କୁ ସେଇଥିରେ ପଠେଇ ଦେଇଥିଲେ। ଏହା କୋର୍ଟ ଭଲରେ ଅନୁଧ୍ୟାନ କଲେ। କୋର୍ଟ ଅନୁଧ୍ୟାନ କରି ଭାବିଲେ ଏମାନଙ୍କୁ ବେଲ୍ ଦେବା ଉଚିତ। ତେଣୁ ସମସ୍ତଙ୍କୁ ଗୋଟିଏ ଜାମିନଦାର ଆଉ 15,000 ଟଙ୍କାରେ ସମସ୍ତଙ୍କୁ ଜାମିନ।
ନିଶ୍ଚିତ ଭାବରେ ଏଟିଏମ୍ ଭଙ୍ଗାରୁଜା ଘଟଣାରେ ଆଜି ଯେଉଁ 19 ଜଣଙ୍କୁ ଗିରଫ କରାଯାଇଥିଲା, ସେ 19 ଜଣଙ୍କୁ ପୁଣି ଥରେ ପୋଲିସ ଛାଡ଼ିଛି ଏବଂ ଏଠି ଭାରତ ବନ୍ଦ ବେଳେ ଏଟିଏମ୍ ଭଙ୍ଗାରୁଜା ଘଟଣାରେ କଟକରେ ଗିରଫ ହୋଇଥିବା 19 ଜଣ କଂଗ୍ରେସ କର୍ମୀଙ୍କୁ ଆଜି ପୋଲିସ ଛାଡ଼ିଛି। 19 ଜଣ କଂଗ୍ରେସ କର୍ମୀ ଭାରତ ବନ୍ଦ ବେଳେ ସକାଳେ ଦୋଳମୁଣ୍ଡାଇଠାରେ ଥିବା ଏକ ଏଟିଏମ୍କୁ ଭଙ୍ଗାରୁଜା କରିଥିଲେ। ଏହି ଅଭିଯୋଗ ପରେ ବାଦାମବାଡ଼ି ଥାନାରେ ଏନେଇ ଅଭିଯୋଗ ହୋଇଥିଲା। 19 ଜଣଙ୍କ ମଧ୍ୟରେ 12 ଜଣ ମହିଳା ଓ ପୁରୁଷ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସମସ୍ତେ ଯେତେବେଳେ କଂଗ୍ରେସର ଏକ ବିଶାଳ ଧାରଣାରେ ସମସ୍ତେ ସାମିଲ ଥିଲେ, ସେତେବେଳେ ଏଟିଏମ୍ ଭଙ୍ଗାରୁଜା ଘଟଣାକୁ ଜନସାଧାରଣରେ ନାପସନ୍ଦ କରାଯାଇଛି। ଯେତେବେଳେ ସମସ୍ତେ ନାରା ଦେଉଥିଲେ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ତଥାପି କଟକରେ ଏଭଳି ଏକ ବିଶୃଙ୍ଖଳା ଦେଖାଯାଇଥିଲା। ଏ ବିଶୃଙ୍ଖଳା ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ କଂଗ୍ରେସର ଏ ଯେଉଁ କାର୍ଯ୍ୟକଳାପ ନେଇ ବିଭିନ୍ନ ମହଲରୁ ନିନ୍ଦା ମଧ୍ୟ କରାଯାଇଛି। ଏଟିଏମ୍ ଭଙ୍ଗାରୁଜା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ସମେତ ଗିରଫ ହୋଇଥିଲେ ସମସ୍ତ 19 କଂଗ୍ରେସ କର୍ମୀ, ଯାହାଙ୍କୁ କୋର୍ଟରୁ ଜାମିନ ମିଳିଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।